ସୋମବାର ହେବ ଅନନ୍ୟାଙ୍କୁ ପୁଣିଥରେ ଜେରା। ଲଗାତାର 2 ଦିନ ଜେରା କରିଛି ଏନସିବି ଅନନ୍ୟାଙ୍କୁ ଓ 2 ଦିନ ସେ ଡେରିରେ ପହଞ୍ଚିଥିଲେ, ଯେଉଁଥିରେ ଏନସିବିର ଜେନେରାଲ ଡିରେକ୍ଟର ସମୀର ୱାନଖାଣ୍ଡେ ଅନନ୍ୟାଙ୍କୁ କହିଥିଲେ ଯେ ଏଇଟା ତମର ପ୍ରଡକ୍ସନ ହାଉସ୍ ନୁହେଁ, ସେଣ୍ଟ୍ରାଲ ଏଜେନ୍ସି ଅଫିସ। ହ୍ୱାଟ୍ସଆପ୍ ଚାଟ୍ରୁ ଡ୍ରଗ୍ସ କେସ୍ର ଖୁଲାସା କରିବା ପାଇଁ ପୁଣି ଥରେ ଜେରା କରାଯିବ ସୋମବାର ଦିନ। ଶୁକ୍ରବାର ଅନନ୍ୟାଙ୍କୁ 4 ଘଣ୍ଟା ପଚରାଉଚରା କରାଯାଇଥିଲା ଏବଂ ଶନିବାର ପ୍ରାୟ ଦେଢ଼ ଘଣ୍ଟା ହୋଇଥିଲା ପଚରାଉଚରା। ଏନସିବି ଅନନ୍ୟାଙ୍କୁ ହ୍ୱାଟ୍ସଆପ୍ ଚାଟ୍ ଉପରେ ପ୍ରଶ୍ନ ପଚାରିଥିଲେ, ଯେଉଁଥିରେ ଆର୍ୟନ ପଚାରିଥିଲେ, କ'ଣ ଗଞ୍ଜେଇ ଆରେଞ୍ଜ ହେଇପାରିବ? ଅନନ୍ୟା ପାଣ୍ଡେ ରିପ୍ଲାଇରେ ଲେଖିଥିଲେ, ମୁଁ ଆରେଞ୍ଜ କରିଦେବି। କିନ୍ତୁ ନିଜ ବୟାନରେ କହିଥିଲେ ଯେ ମୁଁ ଖାଲି ମଜାରେ କହୁଥିଲି। ସେ ସିଧା ପ୍ରତ୍ୟାଖ୍ୟାନ କରିଛନ୍ତି କି ସେ ଡ୍ରଗ୍ସ କି କୌଣସି ପ୍ୟାଡଲରକୁ ମଧ୍ୟ ଜାଣିନାହାନ୍ତି। ରିୟା ଚକ୍ରବର୍ତ୍ତୀଠୁ ଆରମ୍ଭ କରି ଆର୍ୟନ ଏବଂ ଅନନ୍ୟା ପାଣ୍ଡେ ପର୍ଯ୍ୟନ୍ତ ଡ୍ରଗ୍ସ ରାକେଟର ମୂଳ ପର୍ଯ୍ୟନ୍ତ ପହଞ୍ଚିବା ପାଇଁ ଜୋରଦାର ପ୍ରୟାସ କରୁଛି ଏନସିବି। ଏନସିବି ଉପରେ ଏନସିପି ବିଭିନ୍ନ ପ୍ରକାରର ଦୋଷାରୋପ କରୁଥିବା ବେଳେ ଏନସିବି ସିଧା ଖାରଜ କରିଦେଇଛି। ଏନସିପି ଅଧ୍ୟକ୍ଷ ନବାବ ମଲିକଙ୍କ ବଡ଼ ଆରୋପ କି ରାଜସ୍ଥାନରୁ ଧମକପୂର୍ଣ୍ଣ କଲ୍ ଆସୁଛି, ୱାଙ୍ଖଡ଼େର ପିଛା ଛାଡ଼ିଦିଅ, ନହେଲେ ଉଡ଼େଇ ଦେବୁ।